ଭାଗ୍ୟ ଦେବୀଙ୍କ ଦୁଆର ଫିଟିବ। ଚାହିଁଲେ ସମୁଦ୍ର ଗର୍ଭରେ ଅଥଳ ପାଣିରେ କୋଣାର୍କ ଉଠିବ। ଜୟ ରାମଚଣ୍ଡୀ ମା, ରାମଚଣ୍ଡୀ ମା, ରାମଚଣ୍ଡୀ, ରାମଚଣ୍ଡୀ ମା। ବିପଦରେ ସାହା, ସଙ୍କଟରେ ସାହା, ରାମଚଣ୍ଡୀ, ରାମଚଣ୍ଡୀ ମା। ଜୟ ରାମଚଣ୍ଡୀ ମା, ରାମଚଣ୍ଡୀ ମା, ରାମଚଣ୍ଡୀ, ରାମଚଣ୍ଡୀ ମା।
ମୁଁ କହିବି ଯେ ପ୍ରଥମତଃ ମୁଁ ବହୁତ ଗର୍ବିତ ମନେ କରୁଛି ନିଜକୁ ନିଜେ ଯେ ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି ପ୍ରଡକ୍ସନ୍ ହାଉସ୍ ତରଫରୁ। ପ୍ରଦୀପ ଭାଇଙ୍କୁ ବହୁତ ଧନ୍ୟବାଦ, ପ୍ରଯୋଜକ ପ୍ରଦୀପ ଭାଇଙ୍କୁ, ଦେବୀ ଭାଇଙ୍କୁ ଆମର ଡାଇରେକ୍ଟର, ଆଉ ଦେବୁଦା ଯିଏକି ଗୋଟେ ମୁଖ୍ୟ ଭୂମିକା କରୁଛନ୍ତି ଏଇ ଫିଲ୍ମରେ। ସୋ ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି, ବିଶୁ ମହାରଣା କ୍ୟାରେକ୍ଟର, ଯେଉଁଟାକି ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୋ ପାଖକୁ ଯେତେବେଳେ ଅଫର୍ ଆସିଲା, ମୁଁ ନିଜକୁ ନିଜେ ଡରି ଯାଇଥିଲି ଯେ କେମିତି କରିବି, କ'ଣ କରିବି, because ଏଇଟା ଗୋଟେ କପି କ୍ୟାରେକ୍ଟର ନୁହଁ, ଗୋଟେ ଓରିଜିନାଲ୍ କ୍ୟାରେକ୍ଟର। ଓରିଜିନାଲ୍ କ୍ୟାରେକ୍ଟରକୁ ପୋଟ୍ରେ କରିବା ବହୁତ କଷ୍ଟ, ବଟ୍ ସେତିକି କନଫିଡେଣ୍ଟ ମୋ ପାଖରେ ଅଛି ଆଉ ମୋ ପୁରା ଟିମ୍ ପାଖରେ ଅଛି ଯେ ମୁଁ ବହୁତ ଭଲ ଭାବରେ ବିଶୁ ମହାରଣା କ୍ୟାରେକ୍ଟରଟିକୁ ନିଭେଇ ପାରିବି।
ସମୀରଙ୍କର ବ୍ୟାକ୍ ଟୁ ବ୍ୟାକ୍ ପୁରା ମୁଭି ମୁହୂର୍ତ୍ତ ହେଉଛି, ରିଲିଜ୍ ହେବାକୁ ବି ଯାଉଛି। ଏଇଟା କେବେ ଭାବୁଛନ୍ତି ରିଲିଜ୍ ହେବ?
ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ରହୁ, ଯାହାଫଳରେ ଯାହା ବି ଚାଲିଛି ଚାଲୁଥାଉ ସବୁବେଳେ। ସୋ ମୁଭି ତ ଆଜି ଜଷ୍ଟ ଡିକ୍ଲେୟାର ହେଲା, because ଏଇଟା ଯେ ଏଇଭଳିଆ ଗୋଟେ ସବଜେକ୍ଟ ନୁହଁ ଯେ ଆଜି ଆମେ ଭାବିଲେ କାଲିଠୁ ଆରମ୍ଭ କରିଦେବା। ଗୋଟେ ବହୁତ ବଡ଼ ହୋମୱାର୍କ ଦରକାର ଏଇ ସବଜେକ୍ଟ ପାଇଁ, ଆଉ ଯେଉଁଟାକି ଆମେ ଚାଲିଛି ଅଲରେଡ଼ି, because ବହୁତ ବଡ଼ ସେଟ୍ ଲାଗୁଛି ଏଇ ମୁଭି ପାଇଁ। କୋଣାର୍କର ଗୋଟେ ବହୁତ ବଡ଼ ସେଟ୍ ଲାଗୁଛି, ଆଉ ଓଡ଼ିଶା ବାହାରେ ବି ଆମର ପ୍ଲାନିଂ ଅଛି ଯାଇକି ସୁଟିଂ କରିବାର ଓରିଜିନାଲ୍ ଜାଗାରେ, କିଛି କିଛି ଜାଗାରେ, ଯାହାଫଳରେ ଲୋକଙ୍କୁ ଭଲ ଲାଗିବ, ଦେଖିଲେ ଲାଗିବନି ଯେ ଶସ୍ତା ଶସ୍ତା ଲାଗିବା ନ ଦରକାର।
ବହୁତ ଦିନ ପରେ ଓଡ଼ିଆ ଦର୍ଶକ କିଛି ନୂଆ
ଆଜ୍ଞା, ଗୋଟେ ନୂଆ ଦେଖିବେ, ଆଉ କେହି ବି ଆଙ୍ଗୁଠି ବି ଟେକି ପାରିବେନି ଆମ ଉପରକୁ ଯେ ଏଇଟା ଗୋଟେ କପି ସବଜେକ୍ଟ ବୋଲି, because ଏଇଟା ଆମର ଓଡ଼ିଆର ଗର୍ବ କଥାଟି, ଧରମାରେ କଥାଟି। ସୋ କୋଣାର୍କ ମନ୍ଦିରର କଥାଟି ସବୁ ସମଗ୍ର ବିଶ୍ୱ ଜାଣିଛନ୍ତି ସନ୍ ଟେମ୍ପୁଲ କୋଣାର୍କ ମନ୍ଦିର ବିଷୟରେ। ସୋ ବହୁତ ସାରା ଏକ୍ସାଇଟେଡ଼ ଅଛି। ଫିଲ୍ମଟି ବହୁତ ଶୀଘ୍ର ଆରମ୍ଭ ହେବ ସୁଟିଂ, ଆଉ ସୁଟିଂ ହେଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ବହୁତ ଶୀଘ୍ର ବହୁତ ଭଲ ଫିଲ୍ମଟି ନେଇକି ଆପଣଙ୍କ ସାମ୍ନାକୁ ଆସିବ।
ଫିଲ୍ମଟା ଆଜି ବହୁତ ମୁହୂର୍ତ୍ତ ଆମର ଚାଲିଛି ଆଉ ବହୁ ଆଡ଼ମ୍ବରରେ ମଧ୍ୟ ଚାଲିଛି, ଆମେ କରୁଛୁ। ଯାହା ହଉ, ଈଶ୍ୱରଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସବୁ ଭଲ ପାଇବା, ଫିଲ୍ମଟା ବହୁତ ଭଲ ହେବ। ଫିଲ୍ମ ଧରମାରେ, ଆଉ ତା ସହିତ ଗୋଟେ ଭାଗ୍ୟବାନ ବି ଆମେ ଆଜି ଟାଇଟଲ୍ ଇନାଗୁରେସନ୍ କରୁଛୁ, ମୁହୂର୍ତ୍ତ କରୁଛୁ। ଆଉ ଧରମା ବିଷୟରେ ତ ଓଡ଼ିଶାରେ ଘରେ ଘରେ ମାନେ ସମସ୍ତେ ପରିଚିତ। ଆଉ କୋଣାର୍କ ମନ୍ଦିର ବିଷୟରେ ମୁଁ ବେଶୀ କିଛି କହିବିନି, କିନ୍ତୁ ଗୋଟିଏ ଜିନିଷ କହିବି, ଆପଣମାନେ ବାହୁବଳୀ ଫିଲ୍ମ ଦେଖିଥିଲେ, ଆଉ ଓଡ଼ିଶାରେ ବାହୁବଳୀ ପ୍ରକୃତରେ ବୀର ବାହୁବଳୀମାନଙ୍କର କାରୁକାର୍ଯ୍ୟ ଦେଖିବେ। ସେମାନେ ଯେଉଁ ତାଙ୍କର ଜୀବନକୁ ସଂଘର୍ଷ କରିଛନ୍ତି, 12 ବର୍ଷ କାଳ ଘରକୁ ନ ଯାଇକି ଯେଉଁ ଭଳିଆ ସଂଘର୍ଷ କରିଛନ୍ତି ମନ୍ଦିରରେ, ଆଜି ତାଙ୍କର ଝାଳ ନାଳର ପରିଶ୍ରମ ସୁନ୍ଦର କୋଣାର୍କ ମନ୍ଦିର ତିଆରି ହେଇଛି, ଯାହାକି ସାରା ବିଶ୍ୱରେ ପରିଚିତ। ଆଉ ସେଇ କୋଣାର୍କ ମନ୍ଦିରକୁ ନେଇକି, ସେଇ ଧରମପଦକୁ ଧରମାକୁ ନେଇକି ଆମେ ଗୋଟେ ଷ୍ଟୋରି କରିଛୁ ଧରମାରେ। ବହୁତ ବଢ଼ିଆ ହେବ, ଆପଣମାନେ ଦେଖିବେ। ଏଥିରେ ସବୁ ନ୍ୟାଚୁରାଲ୍ ଜିନିଷ ଆମେ ନେବୁ, ଏଥିରେ କିଛି କପି ଫପି କୌଣସି ଜିନିଷ ଆମେ ରଖିନୁ।
ସୁଟିଂ କୋଉଠି?
ସୁଟିଂ ଓଡ଼ିଶାରେ ହେବ। ଆମେ କେରଳ ଯିବୁ ହାତୀ ଆଉ ଘୋଡ଼ାମାନଙ୍କର ସୁଟିଂ ପାଇଁ, ବାଙ୍ଗାଲୋର ଯିବୁ, ରାମୋଜୀ ଫିଲ୍ମ ସିଟିରେ କିଛି ବି ଆମର କାମ ହେବ।
ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି?
ଷ୍ଟାରକାଷ୍ଟ ଆମର ସମ୍ବିତି ଅଛି ବିଶୁ ମହାରଣା କ୍ୟାରେକ୍ଟରରେ, ରାଇମୋହନ ଭାଇ ଅଛନ୍ତି ଆମର ଲାଙ୍ଗୁଳା ନରସିଂହ ଦେବ।
ଓଡ଼ିଶାର ଇତିହାସକୁ ନେଇକି ଆପଣ କାମ କରୁଛନ୍ତି। କୋଣାର୍କ ମନ୍ଦିର ସେମିତି କିଛି ସର୍ଟ ରଖିଛନ୍ତି ନା ଖାଲି ସବୁ ଜିନିଷ ବାହାରେ ରଖିଛନ୍ତି?
ନାଇଁ, କୋଣାର୍କ ମନ୍ଦିର ତ ଓବିୟସଲି ରହିବ, ଯେହେତୁ ଆମେ ଧରମାର ଫିଲ୍ମ କରୁଛୁ, କୋଣାର୍କ ମନ୍ଦିର ଉପରେ ହିଁ କରୁଛୁ, ସେଇଟା ତ କୋଣାର୍କ ମନ୍ଦିର ରହିବ। ତା ବାଦ ବି ଆମର କିଛି ପରମ୍ପରା ରହିବ। ଏଇ ଯେମିତି ଏ ଯେଉଁ ସେତେବେଳର ଯେଉଁ ପୁରୁଣା ସଂକୀର୍ତ୍ତନ, ତାକୁ ଆମେ ଦେଖେଇଛୁ। ଆଉ ଗୋଟେ କୁକୁର ପିଲା, ସେତେବେଳର କୁକୁର କେମିତି କାମ କରିଛି, ଗୋଟେ ପଶୁ ହେଇକି କେମିତି ଧରମାକୁ ସିଏ କ'ଣ କରିଛି, ସେଇଟା ତ ଆପଣ ସିନେମାରେ ଦେଖିବେ। ଆପଣ ଷ୍ଟୋରି ତ ଚିନ୍ତା କରିଛନ୍ତି ଆମର ଦେବୀ ପ୍ରସାଦ ସାର୍ ଯିଏ ନିର୍ଦ୍ଦେଶନା ଦେଉଛନ୍ତି, ସିଏ ଷ୍ଟୋରି ବି କିଛି ଲେଖିଛନ୍ତି।
କେତେ ବର୍ଷ ହେଲା ଆପଣ ଚିନ୍ତା କରୁଛନ୍ତି?
ଆଉ ଆମର ପ୍ରଫେସର, କିଛି ଇତିହାସର ପ୍ରଫେସରମାନଙ୍କୁ ବି ଆମେ କିଛି ଆଣିଛୁ, ସେମାନେ ବି ଆମକୁ ସହଯୋଗ କରିଛନ୍ତି। ଏ ତ 5 ବର୍ଷର ଚିନ୍ତାଧାରା, କିନ୍ତୁ ଏବେ ତାହା ପ୍ରତିଫଳିତ ହେବାକୁ ଯାଉଛି ଆଉ ଭଲ ହେବ ବି ଷ୍ଟୋରି ବହୁତ।
କେତେ ବାଟ ଲୋକପ୍ରିୟ ହେବ?
କେତେ ବାଟ ତ ଏଇଟା ଦେଖି ସାରିଲା ପରେ ଓଡ଼ିଶାବାସୀ କହିବେ, କିନ୍ତୁ ମୁଁ କହୁଛି ଶହେ ଶହେରେ ଖେଳ ହେବ ଆଉ ଶହେ ଶହେରେ ଲୋକମାନଙ୍କୁ ଧରିବ। ଏ ଆଜିକା ଡେଟ୍ରେ ଯେଉଁ ଫିଲ୍ମ ହେଉଛି ତାଠୁ ଇଏ ପୁରା ସେପାରେଟ୍, ପୁରା ଅଲଗା। ଆଉ ଏଥିରେ ଆମର ଓଡ଼ିଶାର ପରମ୍ପରା ଅଛି, ଓଡ଼ିଶାର ଐତିହ୍ୟକୁ ନେଇକି ଆମେ କରିଛୁ। ଯେହେତୁ ଇଏ 1200 ବଢ଼େଇ 12 ବର୍ଷ କାଳ ଘରକୁ ନ ଯାଇକି ତାଙ୍କର ସଂଘର୍ଷ, ତାଙ୍କ ଜୀବନର କାହାଣୀ ସବୁ ଅଛି, କିଏ କେତେ ଷ୍ଟ୍ରଗଲ୍ କରିଛନ୍ତି, ରାଜାଙ୍କର ନିର୍ଦ୍ଦେଶ କେମିତି ହେଉଛି, ଏସବୁ ଜିନିଷ ଆପଣଙ୍କୁ କହିଲେ ବି ଆପଣଙ୍କ ରୋମ ଟାଙ୍କୁରି ଯିବ।
ମା ରାମଚଣ୍ଡୀଙ୍କର ଗୋଟେ କୃପା ହେଇପାରେ, ଗୋଟେ ମୁଣ୍ଡରେ ପଶିଲା ଏମିତି ଗୋଟେ ସିନେମା କରିବା ପାଇଁ ପ୍ରଯୋଜକଙ୍କର, ପ୍ରଦୀପ ଖୁଣ୍ଟିଆଙ୍କର ଭଲ ପ୍ରୟାସ, ଯେଉଁଟାକି ହୁଏତ ହେଇପାରେ ଏଇଟା ଅତିରିକ୍ତ କମର୍ସିଆଲ ହେଇକି ନ ଚାଲିପାରେ, ଚାଲି ବି ପାରେ।
କାହିଁକିନା ଗୋଟେ ନୂଆ ଧରଣର ସିନେମା ଇଏ। ଆମେ ଆପ୍ରାଣ ଚେଷ୍ଟା କରିବୁ। ମୁଁ ୟା ଦେହରେ ସହ ନିର୍ଦ୍ଦେଶକ ଅଛି, ଭଲ ରୋଲ୍ଟିଏ ବି କରୁଛି, ଶିବେଇ ସାନ୍ତରା କ୍ୟାରେକ୍ଟରଟେ। କିନ୍ତୁ ପ୍ରୟାସ କରିବୁ କେତେ ବାଟ ଆମେ ଆଗେଇ ପାରିବୁ ଆଉ ଆକୁ ଚେଷ୍ଟା କରିବୁ ବିଭିନ୍ନ ଯେଉଁ ଆପଣଙ୍କର ହେଉଛି ଫେଷ୍ଟିଭାଲକୁ ପଠାଇବାକୁ। ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଭଲ ଭଲ ୱାର୍କର୍ସଙ୍କୁ ନେଇକରି, ମାନେ ଆମ ଟିମ୍କୁ ନେଇକରି ଗଠନ କରି କରିବା ପାଇଁ। ତେଣୁ ମା ରାମଚଣ୍ଡୀଙ୍କ ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା।
ନା, ବହୁତ ଦିନ ପରେ ଓଡ଼ିଆ ଦର୍ଶକ କପି ପେଷ୍ଟ ଫିଲ୍ମ ଦେଖି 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 ବୋରିଂ ହେଇଥିଲେ। ଏବେ ଗୋଟେ ଓଡ଼ିଶାର ଗୋଟେ ଇତିହାସକୁ ନେଇକି ଯେଉଁ ଫିଲ୍ମଟା ଆଜି ହେଉଛି, ଏ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ମୁଁ କହିବି ଯେ ଦର୍ଶକ ଆକୁ ଗ୍ରହଣ କରନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରନ୍ତୁ ଯେ ଆମେ ପୁଣି ଥରେ ସେମିତି ନିଜର ମୌଳିକ କାହାଣୀକୁ ନେଇକରି, ମୌଳିକ କଥାକୁ ନେଇକରି, ଇତିହାସ କିମ୍ବଦନ୍ତୀକୁ ନେଇକରି ଆମେ ସିନେମା ତିଆରି କରୁ। ପୁଣି ଗୋଟେ ପୁରୁଣା ଯେମିତି ସିନେମା, ମୁଁ ଜାଣିବାରେ, ମୁଁ ତ ପିଲାଦିନୁ ଏ ଲାଇନ୍ରେ ଅଛି, ସେତେବେଳେ ଯେମିତି ସିନେମା ପ୍ରତି, ଓଡ଼ିଆ ସିନେମା ପ୍ରତି ଆଗ୍ରହ ଥିଲା, ଆମ ପିଲାମାନଙ୍କର ବି ଆଗ୍ରହ ଥିଲା। ଆମେ ଆମ ବାପାମାନେ ଯାଉଥିଲେ, ଆମେ ବି ଯାଉଥିଲୁ, କିନ୍ତୁ ଆମ ପିଲାମାନଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେଉ ଓଡ଼ିଆ ସିନେମା ଦେଖିବା ପାଇଁ। ତେଣୁ ଆମେ ଏହାକୁ ଚେଷ୍ଟା କରୁଛୁ ଏଇ ଧରମା ସିନେମାଟିକୁ, ଧରମାରେ ସିନେମାଟିକୁ ଗୋଟେ କିଛି ଗୋଟେ ଗିମିକ୍ସ କରିକି କ'ଣ କରିକି ଲୋକଙ୍କ ଦ୍ୱାରା ଆଦୃତ କରିବା ପାଇଁ ଚେଷ୍ଟା କରିବୁ।
ନମସ୍କାର, ମୁଁ ରେଶମା। ଫିଲ୍ମର ନାଁ ହେଉଛି ଧରମାରେ। ଆପଣମାନେ ତ ପୋଷ୍ଟର ଦେଖିକି ହିଁ ଜାଣିସାରିଥିବେ ଯେ ଏଇଟା ଆମ କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ ଅଛି। ଧର୍ମପଦ, ବିଶୁ ମହାରଣା, ଲାଙ୍ଗୁଳା ନରସିଂହ ଦେବ, ଏ ସମସ୍ତଙ୍କ ବିଷୟରେ ଆମେ ଆଗରୁ ପଢ଼ିକି ଆସିଛୁ। ଏଇଥିରେ ଆମେ 1200 ବଢ଼େଇ ଆଉ ତାଙ୍କ ପରିବାରଙ୍କ ଯେଉଁ ଷ୍ଟ୍ରଗଲ୍, ସେଇ ବିଷୟରେ କିଛି ଦେଖାଇବା ପାଇଁ ଚେଷ୍ଟା କରୁଛୁ। ବହୁତ ଭଲ ଭଲ ଆକ୍ଟର ସମସ୍ତେ ଅଛନ୍ତି। ବିଶୁ ମହାରଣା ଅଛନ୍ତି ସମ୍ବିତ, ମୁଁ ତାଙ୍କ ୱାଇଫ୍ ଚରିତ୍ରରେ ଆସୁଛି। ଏଇଥିରେ ଆମର ଗୋଟେ ପୁଅ ବି ଅଛି, 12 ବର୍ଷର ଛୁଆଟେ। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ପ୍ରଡ୍ୟୁସର ଅଛନ୍ତି ଆମର ପ୍ରଦୀପ ଭାଇ ଆଉ ରୋଜାଲିନ୍ ମ୍ୟାମ୍। ସେମାନେ ଯେତେବେଳେ ମୋତେ ଏଇ ଅଫର୍ଟା ଦେଇଥିଲେ, ସିରିୟସଲି ମୋତେ ବହୁତ ଖୁସି ଲାଗିଥିଲା ଯେ ମୁଁ କ'ଣ ମା ଚରିତ୍ରଟି କରିପାରିବି, ଫାର୍ଷ୍ଟ ଡାଉଟ୍ ଥିଲା। ତାପରେ ଭଲ ଲାଗିଲା ଯେ ହଁ, କିଛି କିଛି ୟୁନିକ୍ କ୍ୟାରେକ୍ଟର କରିବା କଥା। ଆଉ ଆଗକୁ ଦେଖୁ କ'ଣ କେମିତି ହେଉଛି।
ଏଇଟା ରୋଲ୍ ମାନେ ଆପଣଙ୍କର ସୁଟିଂ କେବେଠୁ ଆରମ୍ଭ ହେଉଛି, କ'ଣ?
ସୁଟିଂ ବହୁତ ଜଲ୍ଦି ଆରମ୍ଭ ହେଇଯିବ।
ଆପଣଙ୍କର କେତେ ଏକ୍ସାଇଟେଡ଼ ଅଛନ୍ତି? କାହିଁକିନା ଆ ପୂର୍ବରୁ ଆପଣ ଭଲ କରିସାରିଛନ୍ତି ସଖାରାମ ବାଇଣ୍ଡରରେ, ଏଇଟା ଆପଣଙ୍କ ସେକେଣ୍ଡ କହିଲେ ଚଳେ ମୁଭିଟା। କେତେ ଏକ୍ସାଇଟେଡ଼ ରହୁଛନ୍ତି?
ଏକ୍ସାଇଟେଡ଼ ତ ବହୁତ ଅଛି। କ'ଣ ପାଇଁ ନା ଏମିତି ଚରିତ୍ର ଆଜି ଯାଏ ମୁଁ କରିନଥିଲି। ହଁ, ଗୋଟେ ୱାଇଫ୍ର, ଗୋଟେ ଗର୍ଲଫ୍ରେଣ୍ଡର ଏଇସବୁ ଚରିତ୍ର କରିଥିଲି, କିନ୍ତୁ ଗୋଟେ ମାଆର ଚରିତ୍ର, ହଁ, ମୁଁ ଥିଏଟରରେ କରିସାରିଛି ଗୋଟେ ମାଆର ଚରିତ୍ର, କିନ୍ତୁ ଗୋଟେ ବିଗ୍ ମାନେ ପ୍ରୋଜେକ୍ଟ ହଲ୍ ମୁଭିରେ ଏମିତି କିଛି ମୁଁ କରିନି। ତ ଏକ୍ସାଇଟେଡ଼ ଅଛି, ଅବଭିୟସଲି ବହୁତ ଏକ୍ସାଇଟେଡ଼ ଅଛି। ବହୁତ ସିନିୟର ଆର୍ଟିଷ୍ଟ ବି ଅଛନ୍ତି ଏଥିରେ।
ନମସ୍କାର ମୋର ଦର୍ଶକ ବନ୍ଧୁ ସମସ୍ତଙ୍କୁ।
ଟିକେ ଜୋରସେ କୁହନ୍ତୁ, ଜୋରସେ କୁହନ୍ତୁ।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ଏଇ ଧରମା କ୍ୟାରେକ୍ଟରରେ ମୁଁ ଅଛି, ରାଣୀ କ୍ୟାରେକ୍ଟରରେ। ମୋତେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼୍ ବି ଅଛି, ନର୍ଭସ୍ ବି ଅଛି। ବହୁତ ବଡ଼ ବଡ଼ କଳାକାରଙ୍କ ସହିତ ମୁଁ କାମ କରୁଛି। ରାଇମୋହନ ସାର୍ଙ୍କର ମୁଁ ୱାଇଫ୍ ହେଇଛି ଏଥିରେ, ତ ବହୁତ ହି ଭଲ ଲାଗୁଛି। ମୋର ଏଇଟା ଫାଷ୍ଟ ମୁଭି, ବହୁତ ନର୍ଭସ୍ ଅଛି, ଦେଖାଯାଉ କ'ଣ ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧରମା ପିକ୍ଚର ରାଣୀଙ୍କର ସଖୀ କ୍ୟାରେକ୍ଟର କରୁଛି। ମାନେ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ ମୁଁ କେଉଁ କ୍ୟାରେକ୍ଟର କରୁଛି, ବଟ୍ ଏଇଟା ଇମ୍ପୋର୍ଟାଣ୍ଟ ଯେ ଏଇ ଫିଲ୍ମରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି। ଆମର ପ୍ରଡ୍ୟୁସର ଅଛନ୍ତି ପ୍ରଦୀପ ଖୁଣ୍ଟିଆ ସାର୍। ବହୁତ ବଢ଼ିଆ ହେଇଛି। ମାନେ ଆଗ ଇଏରେ କେମିତି କୋଣାର୍କ ମନ୍ଦିରରେ ଯାହା କିଛି ହେଉଥିଲା, ସେଥି ବି ନେଇକି ଆମେ ଗୋଟେ କାହାଣୀ ନେଇକି ଆସିଛୁ। ତ ଆପଣମାନଙ୍କୁ ବହୁତ ଦେଖିକି ବହୁତ କିଛି ଶିଖିବାକୁ ମିଳିବ। ଏବେ ତ ସବୁ ଯେଉଁ ଫିଲ୍ମରେ ରୋମାଣ୍ଟିକ୍, ଲଭ୍ ଆଉ କମେଡ଼ି ଆସୁଛି, ବଟ୍ ଏଇଟା ମାନେ ପୌରାଣିକ ଇଏକୁ ନେଇକିନା ଗୋଟେ ଆସୁଛି କି ଆପଣମାନଙ୍କ ପିଲାଙ୍କୁ କିଛି ଶିଖେଇ ପାରିବେ ଯେ 12 ବର୍ଷର ପିଲା ଏତେ ବଡ଼ କାମ କରିପାରିଲା। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ବହୁତ କିଛି ଶିଖନ୍ତୁ।
ବିପଦରେ ସାହା, ସଙ୍କଟରେ ସାହା, ରାମଚଣ୍ଡୀ ରାମଚଣ୍ଡୀ ମା।
ତୋ ନାଁରେ ବୁଡ଼ିଲା ଡଙ୍ଗା ଆସି ଲାଗିବ କୂଳରେ, ବଦଳି ଯିବ କପାଳ ଲେଖା ଦୟାମୟୀ ତୋ ଦୟାରେ। ତୋ ଦୁଆରେ ହାତ ଯୋଡ଼ିଲେ କଟିଯିବ ଦଶା ଦୋଷ, ଲେଉଟି ଯିବ ଝଡ଼ ବରଷା, ସବୁ ବିଘ୍ନ ହେବ ଶେଷ। ଚାହିଁଲେ ଚନ୍ଦନ ବର୍ଷିବ, ନୂଆ ଆଶାର ମୁରୁଜ ହସିବ, ସବୁ ଦୁଃଖ ହୋଇବ ସହଜ, ସକଳ ସୁରୁଜ। ଚାହିଁଲେ ସମ୍ଭବ ହେବ ଅସମ୍ଭବ, ବିଜୟ କେତନ ଉଡ଼ିବ।
ରାମଚଣ୍ଡୀ।